ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ପ୍ରେମ ମାଷ୍ଟର। ଆଜି ଆପଣଙ୍କୁ ଗୋଟେ ମାନେ ଚାସ୍ ଖେଳ ଦେଖେଇବି। ଦେଖନ୍ତୁ, ଇଏ ହେଲା ଆପଣଙ୍କ ଟିକା 12 13 ଗୁଲି। ଏହାକୁ ନେଇକି ଆମେ ଗୋଟେ ଖେଳ କରିବା। ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଆମର ସମ୍ବଲପୁରରେ ଶୀତଳ ଷଷ୍ଠୀ ହୁଏ। ଆଜ୍ଞା, ଯେତେବେଳେ ଶୀତଳ ଷଷ୍ଠୀ ହେଇଛି, କ'ଣ କରିଛନ୍ତି ନା, ଆମ ଭୁବନେଶ୍ୱରରୁ ଆଜ୍ଞା ଚାରିଟା ଝିଅ ଯାଇଛନ୍ତି ମାନେ ଶୀତଳ ଷଷ୍ଠୀ ଦେଖିବା ପାଇଁ। ଶୀତଳ ଷଷ୍ଠୀ ଆଜ୍ଞା ଦେଖିଲେ, ସେଠି ଏନ୍ଜୟ ବି କଲେ। ତ ଗୋଟେ ଜିନିଷ ହେଉଛି କ'ଣ ଆଜ୍ଞା, ଦେଖି ସାରିଲା ପରେ କ'ଣ କରିବେ? ସେ ଯାଇକି ଆମ ଶିଲା ଟାୱାର ପାଖରେ ପହଞ୍ଚିଛନ୍ତି। ଶିଲା ଟାୱାର ଆଜ୍ଞା ଯେତେ ପହଞ୍ଚିଛନ୍ତି, ସେଠି କ'ଣ ହେଇଛି ନା, ମାନେ ଯେତେବେଳେ ରୁମ୍ ନେବାକୁ ଯାଇଛନ୍ତି ଆଜ୍ଞା, ରୁମ୍ ସବୁ ଫିଲ୍ଅପ୍ ହେଇଯାଇଛି। ମାତ୍ର ଗୋଟେ ରୁମ୍ରେ 2ଟା ବେଡ୍ ପଡ଼ିଛି, ଆଉ 2 ଜଣ ହିଁ ଗୋଟେ ରୁମ୍ରେ ରହିପାରିବେ, କିନ୍ତୁ 4ଟି ଘର ଖାଲି ଅଛି। ତ ସେ କହିଲେ, ଆଜ୍ଞା ଯେମିତି ହେଲେ ବି ଆମକୁ ଗୋଟେ ମାନେ ରୁମ୍ ଦିଆଯାଉ। ଠିକ୍ ଅଛି, ତାଙ୍କ ଅନୁସାରେ ଆମ ସମ୍ବଲପୁରିଆ ଭାଇ ଦାଦା ମାନେ ତାଙ୍କମାନଙ୍କୁ ରୁମ୍ 2ଟା ଦେଲେ। ତ ସେ ଝିଅ ଇଏ ହେଉଛନ୍ତି ଆଜ୍ଞା ସେ 4 ଜଣ ଝିଅ। ଦେଖୁଥାନ୍ତୁ, ଇଏ କ'ଣ କଲେ, ଆମର ଗୋଟେ ରୁମ୍ରେ 2ଟା ଲେଖା ଆଜ୍ଞା ଝିଅ ରହିଲେ। ଦେଖନ୍ତୁ, 1 2, ନେକ୍ସଟ ରୁମ୍ରେ 1 2। ଆଜ୍ଞା, ତାପରେ କ'ଣ ହେଇଛି, ଆମର ତ ରେଢ଼ାଖୋଲିଆ ଟୋକା, ଏ ବହୁତ ବଢ଼ିଆ କଥା, ରେଢ଼ାଖୋଲ ବି ଯାଇଛନ୍ତି ଦେଖିବାକୁ। ଆଜ୍ଞା, ଇଏ ବୁଲି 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 ଗଲେ। ଇଏ ତ ରେଢ଼ାଖୋଲ ଆଜ୍ଞା ରାତିରେ ଫେରି ପାରିବେନି। ଏ 4 ଜଣ ଟୋକା ଦେଖନ୍ତୁ ଆଜ୍ଞା, ଇଏ 4 ଜଣ ଯାକ ଟୋକା। ଇଏ ଆଜ୍ଞା କ'ଣ କଲେ, ଯାଇକି ଶିଲା ଟାୱାର ଯେତେବେଳେ ପହଞ୍ଚନ୍ତି, କହୁଛନ୍ତି ଆଜ୍ଞା କ'ଣ କରିବା, ଯାହା ହେଲେ ବି ଆଜ୍ଞା ଆମକୁ ଗୋଟେ ଦିଆଯାଉ ରୁମ୍। ଆଉ ସେ କହିଲେ, ନାଇଁ ନାଇଁ ଭାଇ, ଏଇଟା ଏମିତି ହବନି। ତ କେମିତି ହବ ତାହେଲେ? ଦେଖନ୍ତୁ ଭାଇ, ଇଏ କ'ଣ କରାଗଲା ନା, ୟାଙ୍କୁ ଇଏ ମାନେ ଗୋଟେ ରୁମ୍ରେ 2 2ଟା ଟୋକା ଦିଆଗଲା। ଆପଣ ଦେଖିପାରୁଥିବେ ଯେ ଏପଟେ ଝିଅ ରହିଲେ, ଝିଅ ରହିଲେ, ଟୋକା ରହିଲେ, ଟୋକା ରହିଲେ। ତାପରେ କ'ଣ ହେଇଛି ଆଜ୍ଞା, ଆମର ହୋଟେଲ ବାବୁଙ୍କର ଟିକେ ମନ ଜମା ମାନିଲାନି। କହିଲେ, ବୋଉଲ ମା, ଇଏ ଆମର ଜାଣିଥିବ ଭୁବନେଶ୍ୱରିଆ ଝିଅ, ଇଏ ଜିନ୍ ପ୍ୟାଣ୍ଟକୁ ମା ଗଞ୍ଜି ଟାଇଟି, ଟୋକା ଖୋଜୁଥାନ୍ତି ହାଇଟି। ହିଲୋ ମା, ଇଏ କି କଥା? ଇଏ ଆମ ରେଢ଼ାଖୋଲିଆ ଟୋକା ଶଳା ଛାଙ୍କା ନାକା ହେଇକି ଯାଇଛନ୍ତି, ପୁରା ଫେସ୍ କଟଲେ ମା ଜଇଁବ ଭଳିଆ। ଆଉ ସେ ଶଳା ମାନିଲାନି, ଆଉ କହିଲା ହଉ ଠିକ ଅଛି ଆଜ୍ଞା। ମାନେ ସବୁ ଶୋଇ ପଡ଼ିଲେ, ଯିଏ ଯାହା ରୁମରେ ଲାଗି ପଡ଼ିଲେ। ଲାଗି ପଡ଼ିବା ଭିତରେ କ'ଣ ହେଇଛି, ଇଏ ହୋଟେଲ ମ୍ୟାନେଜର ଆଜ୍ଞା ଶଳା ପ୍ରତ୍ୟେକ ରୁମରେ ଗୋଟେ ଗୋଟେ ସିକ୍ୟୁରିଟି ଲଗେଇଦେଲା ହୋ। ଦେଖନ୍ତୁ ଆଜ୍ଞା, ଇଏ 4 ଜଣ ହେଲେ ଗୋଟେ ଗୋଟେ ସିକ୍ୟୁରିଟି। ତ ପ୍ରତ୍ୟେକ ରୁମରେ ଆମେ ଗୋଟେ ଲେଖା ସିକ୍ୟୁରିଟି ଦେଇଦେବା। ତାପରେ ହୋଟେଲ ବାଲା ଆମେ କ'ଣ କଲା ଜାଣିଛ ଆଜ୍ଞା? କହିଲା, ଶଳା ସିକ୍ୟୁରିଟି ରହିଲେ କାଳେ କିଏ ଗଳି ବନ୍ଧିକି ପଳେଇଯିବ ନା, ଏମିତି ହବନି। ଆଚ୍ଛା, କ'ଣ କରିବା ଆଜ୍ଞା? ଗୋଟେ ଗୋଟେ ରୁମରେ 4ଟା ତାଲା। ଇଏ ହେଉଛି ଆପଣଙ୍କର ତାଲା, ଆପଣ ଦେଖିପାରୁଥିବେ, 1 2 3 4। ଠିକ ସେହିପରି କ'ଣ ହେଇଛି ଆଜ୍ଞା, ପ୍ରତ୍ୟେକ ରୁମରେ ଗୋଟେ ଗୋଟେ ତାଲା ପକେଇ ଦିଆଗଲା ଆଜ୍ଞା। ଖେଳ ପୁରା କମ୍ପ୍ଲିଟ, ଦେଖିପାରିଲେ ତ, 4ଟା ତାଲା ପଡ଼ିଗଲା। ତାପରେ କ'ଣ ହବ ଦେଖନ୍ତୁ ଆଜ୍ଞା, ଏଇଟା କିଛି କରାଯାଉ ନାହିଁ, ଆପଣଙ୍କ ଆଗରେ ସବୁ କରାଗଲା ଆଜ୍ଞା। ତାପରେ ସମସ୍ତେ ଶୋଇ ପଡ଼ିଲେ। ଶୋଇ ପଡ଼ି ସାରିବା ପରେ ଦେଖିଲେ ଆପଣ, ଫେସିଦେଲି ଚାଷ। ବର୍ତ୍ତମାନ ଆଜ୍ଞା ସମସ୍ତଙ୍କ ନିଦ ପୁରା ନିଘୋଡ଼। କ'ଣ କରିବ ମୋ ବପାଲ ବୋଉ, ଇଏ କି କଥା ଆଜ୍ଞା। ଯେତେବେଳେ ସକାଳ ପାହି ଯାଇଛି ଯାଇ ଆଜ୍ଞା, ଯେତେବେଳେ ଗୋଟେ ରୁମ୍ ଖୋଲି ଦିଆ ହେ ଆଜ୍ଞା, ଇଏ କିଲୋ ମା, 4 ଜଣ ସିକ୍ୟୁରିଟି ଠେଙ୍ଗା ଧରିକି ମା ବାଇ ବାଇ, ଇଏ କି ଶଳା କଥା। ତାପରେ ଆଜ୍ଞା ସେ ଦୌଡ଼ିଗଲା ମ୍ୟାନେଜର। ନେକ୍ସଟ ରୁମକୁ ଯେତେବେଳେ ଯାଏ ଆଜ୍ଞା, ଦେଖନ୍ତୁ, ପୁଅ ଗୋଟେ ଝିଅ ଗୋଟେ। ଇଲୋ ମା, ଇଏ ଭୁବନେଶ୍ୱର ଝିଅ ଫୁଲ ଖାଇଗଲେ ଲୋ ମା ରେଢ଼ାଖୋଲିଆ ଟୋକାକୁ। ତାପରେ ଆଜ୍ଞା ନେକ୍ସଟ ରୁମକୁ ଯେତେବେଳେ ଯାଇଛନ୍ତି, କ'ଣ କରାହବ ପୁଣି ଆଜ୍ଞା, ସେ ଗୋଟେ ଟୋକା ଆଉ ଗୋଟେ ଟୋକି, ମା ବଡ ଅସୁବିଧା ହେଲା ଆଜ୍ଞା। ନେକ୍ସଟ ରୁମକୁ ଗଲାକୁ 4ଟା ଜାଗା ତାଲା ଗୋଟେ ଜାଗାରେ ପଡିଛି ଆଜ୍ଞା। ରେଡି ତ ରେଢ଼ାଖୋଲି ଷଣ୍ଢ